ସେ ମାନୁନଥିଲା, ବହୁତ ଧମକା ଚମକା କରି ପୋଲିସ ଗାଡ଼ି ଆସିବ, ଏ କରିବ ସେ କରିବ, ତତେ ବାନ୍ଧିକି ନେବ। ସେଠୁ ଯାଇ ମାନିଲା। ମାନିଲା ପରେ କହିଲା, ଆମେ କହିଲୁ କେମିତି କ'ଣ ମାଇଲୁ, କେଉଁଠି ପକେଇଛୁ, କ'ଣ କରିଛୁ କହ। ଆଉ ସେ କହିଲା ମୁଁ ଟାଙ୍କିରେ ପକେଇ ଦେଇଛି, ଟାଙ୍କିରେ ପକେଇ ଦେଇଛି। ଟାଙ୍କି ଗୋଟା ଲାଟିନ୍ ଟାଙ୍କି ଭିତରେ। ତା ମା ମରିଛି।
କାଇଁ ମାଇଲା?
କାଇଁ ମାଇଲା ଆଉ ଆମେ କେମିତି କହିବୁ? ଆମେ ତ ରାତିରେ ଶୁଣିଲୁ ଯେ ପୁଅ ହଜି ଯାଇଛି ବୋଲି। ପୋଲିସ ବାଲା ଆସି ଖୋଜିଲେ, ଆମେ ଖୋଜିଲୁ, ପାଇଲୁନି କେଉଁଠି। ତାପରେ ଖୋଜିଲା ବେଳକୁ ତାକୁ ଯେତେବେଳେ ଆସି ପଚରା ପଚରି କଲୁ ଘର ଭିତରେ, ସେ ମାନୁନଥିଲା, ବହୁତ ଧମକା ଚମକା କରି ପୋଲିସ ଗାଡ଼ି ଆସିବ, ଏ କରିବ ସେ କରିବ, ତତେ ବାନ୍ଧିକି ନେବ। ସେଠୁ ଯାଇ ମାନିଲା। ମାନିଲା ପରେ କହିଲା, ଆମେ କହିଲୁ କେମିତି କ'ଣ ମାଇଲୁ, କେଉଁଠି ପକେଇଛୁ, କ'ଣ କରିଛୁ କହ। ଆଉ ସେ କହିଲା ମୁଁ ଟାଙ୍କିରେ ପକେଇ ଦେଇଛି, ଟାଙ୍କିରେ ପକେଇ ଦେଇଛି। ଟାଙ୍କି ଗୋଟା ଲାଟିନ୍ ଟାଙ୍କି ଭିତରେ ପକେଇ ଦେଇଛି। ସେଠୁ ଆମେ ଯାଇ ଦେଖିଲା ଟାଙ୍କି ଭିତରେ ପୁଅ ପାଦ ଦେଖାଗଲା। ସେଠୁ ତାପରେ ପୋଲିସ ଖବର ଦେଲୁ, ପୋଲିସ ଆସିକି ଉଠେଇଲା।
ଏତେ ସହଜ ନୁହେଁ। 5 ଜଣ ଖଣ୍ଡେ ହେଲେ ପକେଇବେ, ନହେଲେ ପକେଇ ପାରିବେନି।
ତାଙ୍କ ଘର କୋଉଟା ଏଇଟା? ମୁଣ୍ଡ ଖରାପ ନା?
ବିକି ଦେ, ମୁଁ ଗୋଟେ କରୁଛି। ନା, ଗଳି ପଇଲେ ବାପା ଜୀବନ ପଳେଇବ।
ତା ମା ମରିଛି।
କାଇଁ ମାଇଲା?
କାଇଁ ମାଇଲା ଆଉ ଆମେ କେମିତି କହିବୁ? ଆମେ ଯାହା ଦେଖିଛୁ ଯେତିକି ଯେ ଭିଣେଇ ଆଇଥିଲା, ଭିଣେଇ ସାଙ୍ଗରେ ସେ ବସିକିରି ଗାଡ଼ିରେ ପଳେଇଲା ସକାଳେ ପୁଅକୁ ଛାଡ଼ି ଦେଇକିରି। ତାପରେ ପୁଣି 4ଟା ବେଳକୁ ଆଙ୍କ ଘରକୁ ଫୋନ୍ କଲା, ପୁଅକୁ ଆଣିକି ଆସ। ଇଏ କହିଲା ଆମେ ନେଇକି ଯିବୁନି, ତୁ ତ ଯାଇଥିଲୁ ବୁଲିକି ଆସିବୁ, ଆମେ କାହିଁ ନେଇକି ଯିବୁ? ନା ମୁଁ ଯିବିନି। ସେଠୁ ଇଏ ପାଟି କଲେ, ସେ ପୁଣି 4ଟା ବେଳକୁ ଭିଣେଇ ଆଣି ପୁଣି ଆଣି ଘରେ ଛାଡ଼ି ଦେଇକିରି ଗଲା।
ତମେ କ'ଣ ଦାବି କରୁଛ?
ଆମେ ଯେମିତି କହୁଛୁ, ଯେମିତି ପୁଅକୁ ସେ ମାରିଛି ତାକୁ ସେମିତି ମାରି ଦିଆଯାଉ।
ତା ମା କହୁଛି ମୁଁ ନେଇଥିଲି।
ମୁଁ ନେଇ କ'ଣ କରିଦେବୁ?
ନେଇକି ଏମିତି ଦାପିକି ନେଲି, ଫୋପାଡ଼ି ଦେଲି।
କାଇଁ କଣ
କାଇଁ ଫୋପାଡ଼ି ଦେଲୁ? ତୋର କ'ଣ ଅସୁବିଧା ହେଇଥିଲା କହିଲ?
ପୁରା ଦେଢ଼ ମାସର ପିଲାଟାକୁ।
ଏ 9 ତାରିଖ 2 ମାସ ହବ। ମୁଁ ବାପା ଉଠିଲା ବେଳକୁ ଶାଶୁ ଡାକିଲା 2:40ରେ। ସେଠୁ ଉଠି ଦେଖିଲା ବେଳକୁ ଶାଶୁ କହିଲେ, ଶାଶୁ ଟିକେ ହଠାତ୍ ଉଠିଗଲା, ଦେଖିଲା ବେଳକୁ ଖଟ ଉପରେ। କହିଲା ମସୁରୀ କ'ଣ ଖୋଲା ଅଛି? ହେଲେ ତୋ ପୁଅ ନାତି କୁଆଡ଼େ ଗଲା? ସେଠୁ ମୁଁ ସେଠୁ ଦେଖିଲା ବେଳକୁ ଘର କବାଟଟା ଏତିକି ଖୋଲା, ବୁଝିପାରିଲ? ସେଠୁ ଘର କବାଟ ଖୋଲା। ମୁଁ ସେଠୁ କ'ଣ କଲି, ମୁଁ ଭାବିଲି କ'ଣ ବଡ଼ ବୋଉ ବୋଧେ, ସେ ପ୍ରାୟ କାନ୍ଦେ ଅଇନି କରେ ଯେତେବେଳେ। ସେଠୁ ମୁଁ କହିଲି ଏ ବୋଉ ବୋଧେ ହିତି ଯାଇଛି। ଆଉ ମୁଁ ସେଠୁ ହଠାତ୍ ବାହାରିକି ଆସିଲା ବେଳକୁ ଗ୍ରିଲ୍ କବାଟ ଏତିକି ଖୋଲା। ସେଠୁ ଆସିକି ସେଠୁ ମୁଁ କହିଲି କ'ଣ ଗ୍ରିଲ୍ ଖୋଲା ହେଇଛି, ଘର କବାଟ ଖୋଲା ହେଇଛି, ହେଲେ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା? ମୁଁ ବାପ ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି ଉଛନ ହେଲି। ସେଠୁ ଇଏ ବୋଉ ପଚାରିଲି, ଇଏ ବୋଉ କହିଲା ମୁଁ ଦେଖିନି, ଏଇ ତ ଶୋଇଥିଲା, କିଏ ନେଲା? ଆଉ ମୁଁ କହିଲି ଏ ଚୋର ଫୋର ଆସିକି କିଏ ନେଇଗଲା? ଚୋର କେମିତି କ'ଣ ନେଲା? ମୁଁ ତ ବାପ ସେଇଠି ଶୋଇଛି, ମୁଁ ହାତ ଦେଇଛି, ମୁଁ ନଳିରେ ନଗେଇଛି। ଚୋର ଯଦି ଆସିଥାନ୍ତା ମୁଁ ନଳିରେ ଆଗେ ନେଇଥାନ୍ତା। ଆଉ ମୁଁ ଦେଖିଲା ବେଳକୁ ଖୋଜାଖୋଜି କଲି, ପଚାରିଲା ବେଳକୁ ଇଏ ମାନିଲେନି। ମୋ ପୁଅ ସେଇଠୁ ଉଠିକି ହଠାତ୍, ସାନ ପୁଅ ମୋ ପାଖରେ, ତା ପାଖରେ ସେ ଶୋଇଥିଲା, ଏକରେ ଶୋଇଥିଲା, ବୋଉ ସେ ସେକରେ ଶୋଇଥିଲା, ମଝିରେ ସେ ନାତି ମସୁରୀ ତଳେ ଶୋଇଛି। ସେଇଠୁ ମୋ ସାନ ପୁଅ ଉଠିକି ପୁରା ପାଗଳ ହେଇକି ଉଠିକି ସେ ବଡ଼ ପୁଅକୁ ଡାକିକି ନେଇ ସାଡ଼େ ଖୋଜାଖୋଜି କରୁଛି। ହେଲେ ନନା ମୋ ପୁଅ କିଏ ନେଇଗଲାଣି, ନନା ମୋ ପୁଅ କିଏ ନେଇଗଲାଣି। ସିଏ ସେଇଠୁ ଖୋଜାଖୋଜି ଯାଇଛନ୍ତି ଖୋଜିବାକୁ। ସେଇଠୁ ଆକୁ ଆକୁ ପଚାରିଲା ବେଳକୁ ଇଏ କହିଲା ନାଇଁ ମୁଁ ଦେଖିନି। ମୁଁ ବାପ ମୁଣ୍ଡ ବାଡ଼େଇକି କାନ୍ଦୁଛି, ଖୋଜାଖୋଜି ଆଡ଼େ ସାଡ଼େ ଏମିତି ଖୋଜୁଛି, ରାତିରେ ଟର୍ଚ୍ଚ ମାରିକି। ମୁଁ କ'ଣ କରିବି ବାପ? ତା ମା କହୁଛି ମୁଁ ନେଇଥିଲି।
ମୁଁ ନେଇ କ'ଣ କରିଦେବୁ?
ନେଇକି ଏମିତି ଦାପିକି ନେଲି, ଫୋପାଡ଼ି ଦେଲି।
କାଇଁ କଣ
କାଇଁ ଫୋପାଡ଼ି ଦେଲୁ? ତୋର କ'ଣ ଅସୁବିଧା ହେଇଥିଲା କହିଲ?
ପୁରା ଦେଢ଼ ମାସର ପିଲାଟାକୁ।
ଏ 9 ତାରିଖ 2 ମାସ ହବ।
ଚିକୁ ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଏ ରାତିରେ କାଲି ତାଙ୍କ ଛୁଆ ଶିଶୁପୁତ୍ରକୁ ଚୋରି ହେଇଯିବା ସନ୍ଦେହ କଲେ ଯେ ଚୋରି ହେଇଯାଇଛି ତାଙ୍କ ପୁତ୍ର, ସେ 2 ମାସର ଶିଶୁପୁତ୍ର। କିନ୍ତୁ ଖୋଜାଖୋଜି କଲା ପରେ କିଛି ନ ମିଳିବାରୁ ସକାଳୁ ତାଙ୍କ ସ୍ତ୍ରୀ, ଏ ପୋଲିସ ବି ରାତିରେ ଆସିଥିଲେ, ପଚାରିଲେ ସବୁ ସମସ୍ତେ ଖୋଜାଖୋଜି, ଗ୍ରାମବାସୀ ପ୍ଲସ୍ ପୋଲିସ ବି ଆସିଥିଲେ, ସମସ୍ତେ ଖୋଜାଖୋଜି କଲୁ, କେଉଁଠି କିଛି ସନ୍ଦେହ ମିଳିଲାନି। ତ ସେ ସକାଳୁ ତାକୁ ବହୁତ ପଚରା ପଚରି କଲା ପରେ ତାଙ୍କ ସ୍ତ୍ରୀ ତାଙ୍କ ନିଜେ ମାନିଲେ ଯେ ତାଙ୍କର ନିଜ ପୁତ୍ରକୁ, ଶିଶୁପୁତ୍ରକୁ ଅଖାରେ ପୂରେଇ, ଇଟା ଅଖା ଭିତରେ ପୂରେଇ, ଅଖା ମୁହଁ ବାନ୍ଧିନାହାନ୍ତି, କୂଅ ଭିତରେ ପକାଇ ଦେଇଛନ୍ତି। ପରିତ୍ୟକ୍ତ। ସେଇଠୁ ତାପରେ ସମସ୍ତେ ଦେଖା ଦେଖି କଲା ପରେ ତା ଡେଡ୍ ବଡ଼ିଟା ଆମେ ଦେଖିଲୁ, ତା ଭିତରେ ପୁଅ ଭାସୁଛି, କେବଳ ଗୋଡ଼ ଦେଖାଯାଉଥିଲା। ତାର ପୋଲିସ ଆସି ବଡ଼ିକି ରିକଭର କଲେ, ସବୁ ଇଏ ହେଲା, ତାପରେ ନେକ୍ସଟ ପ୍ରୋସେସ୍ ସବୁ ହେଲା। ଆଉ କୌଣସି ମା ତାଙ୍କ ନିଜ ଶିଶୁପୁତ୍ରକୁ, ପ୍ରଥମ ଶିଶୁପୁତ୍ର, ସେମିତି ଆଗରୁ ପ୍ରଥମ ଶିଶୁପୁତ୍ରକୁ ଧରି କୂଅରେ ପକାଇବାରେ ଏଇଟା ପ୍ରଥମ ଆକ୍ଚୁଆଲି ଦୃଷ୍ଟାନ୍ତ।